ଜୀବନ ଯୁଦ୍ଧରେ ହାରିଗଲେ ବରିଷ୍ଠ ଆଇପିଏସ୍ ଅଫିସର ତଥା ସାହିତ୍ୟିକ ଡକ୍ଟର ଦେବାଶିଷ ପାଣିଗ୍ରାହୀ। ସରଳ ବ୍ୟକ୍ତିତ୍ୱ ସହ ନିଜ କାର୍ଯ୍ୟଦକ୍ଷତା ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ବରିଷ୍ଠ ଆଇପିଏସ୍ ଅଫିସର ତଥା ସାହିତ୍ୟିକ ଦେବାଶିଷ ପାଣିଗ୍ରାହୀ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। କରୋନା ଭଳି ମହାମାରୀରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧ ସହ ସଂଗ୍ରାମ ଜାରି ରଖିଥିଲେ ଦେବାଶିଷ ପାଣିଗ୍ରାହୀ। ହେଲେ ଗତକାଲି କଲିକତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରାତି 10ଟା 15 ମିନିଟ୍ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ସ୍ୱର୍ଗତ ପାଣିଗ୍ରାହୀଙ୍କୁ ମାତ୍ର 56 ବର୍ଷ ବୟସ ହୋଇଥିଲା। ଦେହାନ୍ତ ହେବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆଜି କଲିକତାରୁ କଟକକୁ ଅଣାଯାଇଥିଲା ପାର୍ଥିବ ଶରୀର। ଆମ୍ବୁଲାନ୍ସ ଯୋଗେ ପ୍ରଥମେ କ୍ୟାଣ୍ଟନମେଣ୍ଟଠାରେ ଥିବା ସରକାରୀ ବାସଭବନରେ ପହଞ୍ଚିଥିଲା ମରଶରୀର। ପୋଲିସ ଡିଜିପି ଅଭୟ, ଅଗ୍ନିଶମ ନିର୍ଦ୍ଦେଶକ ଏମ୍ ଅକ୍ଷୟ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ବରିଷ୍ଠ ଆଇପିଏସ୍ ଅଧିକାରୀ ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ତାଙ୍କ ମରଶରୀରକୁ କଟକ ଖାନନଗର ମହାଶ୍ମଶାନରେ ଯଥା ରୀତିନୀତି ଅନୁସାରେ ବିଦ୍ୟୁତ୍ ଚୁଲାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଗତ 8 ତାରିଖରେ କଟକ ଅଶ୍ୱିନୀ ହସ୍ପିଟାଲରୁ କଲିକତାକୁ ଏୟାର ଲିଫ୍ଟ କରାଯାଇଥିଲା। ମେଡିକାଲରେ ସଠିକ୍ ଚିକିତ୍ସା ସତ୍ତ୍ୱେ ତାଙ୍କ ଜୀବନକୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଟିମ୍। ଆଉ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଆରପାରିକି। ସ୍ୱତନ୍ତ୍ର ସ୍ୱର୍ଗତ ପାଣିଗ୍ରାହୀଙ୍କ ଦେହାନ୍ତରେ ପୋଲିସ ବିଭାଗ ଏବଂ ସାହିତ୍ୟ କ୍ଷେତ୍ରରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି।
ପୁଲିସ ପାଇଁ ଗୋଟେ ବଡ଼ ଦୁଃଖଦ ରାତି ଥିଲା। ଆମର ଅତି ପ୍ରିୟ ଭିଜିଲାନ୍ସ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀ, ଯିଏକି ବିଗତ 10 ଦିନ ଧରି କଲିକତାର ମେଡ଼ିକା ହସ୍ପିଟାଲରେ କରୋନା ସହ ସଂଗ୍ରାମ କରୁଥିଲେ, ତାଙ୍କର କହନ୍ତି ଅସମୟରେ ନିଧନ ହେଲା। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ କେବଳ ଦକ୍ଷ ଅଫିସର ନଥିଲେ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ସୁଲେଖକ, ସୁବକ୍ତା ଆଉ ଜଣେ ଯେଉଁ କହନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ମୁଁ ତ ନିଜେ ସାର୍ଙ୍କ ପାଖରେ ଏଏସ୍ପି ଥିଲି, ଅତିରିକ୍ତ ଏସ୍ପି ଥିଲି। ମୋ ପାଇଁ ସେ ବଡ଼ ଭାଇ ଭଳିଆ ଥିଲେ। ତାଙ୍କର ଏ ଆକସ୍ମିକ ନିଧନ ଓଡ଼ିଶା ପୁଲିସରେ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରିବ। ଏଇଭଳିଆ ଅବସ୍ଥାରେ ପ୍ରଭୁ ଜଗନ୍ନାଥ, ଯାହାଙ୍କର ସିଏ ଗୋଟେ ବଡ଼ ଭକ୍ତ ଥିଲେ, ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶୋକାକୁଳ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏଭଳିଆ ପରିସ୍ଥିତିର ସାମ୍ନା କରିବାକୁ। ମୁଁ ଏହି ଅମର ଆତ୍ମାର ସଦ୍ଗତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ 1965 ମସିହା ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ ପାଣିଗ୍ରାହୀ। ଆଉ 1991 ମସିହାରେ ଭାରତୀୟ ପୋଲିସ ସେବାରେ ଯୋଗଦାନ କରିଥିଲେ। ପରେ କେଉଁଝର, ଭୁବନେଶ୍ୱର, ପୁରୀ, ଗଞ୍ଜାମ ଓ କଟକରେ ଏସ୍ପି ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ପୋଲିସ ପ୍ରଶାସନ ବିଭାଗର ଡିଆଇଜି ଭାବରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଛଡ଼ା ଆଇଜି ଭାବରେ ପର୍ସନାଲ ଓ ମିଲିଟାରାଇଜେସନ ବିଭାଗରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଉ ଏଡିଜି ଭାବେ ପୋଲିସ ବିଭାଗର ପର୍ସନାଲ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ସ୍ୱର୍ଗତ ପାଣିଗ୍ରାହୀ। 2016 ମସିହାରୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ନିଜର ଲମ୍ବା ପୋଲିସ କ୍ୟାରିୟର ଭିତରେ ପୋଲିସର ଅପରାଧୀ ଦମନ ବିଭାଗର ଉନ୍ନତିକରଣ ମଧ୍ୟ କରିଥିଲେ। ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ସେ ସବୁବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି। କେବଳ ଯେ ଭଲ ଆଇପିଏସ୍ ଅଫିସର ଥିଲେ ତାହା ନୁହେଁ, ବରଂ ତାଙ୍କର ସାହିତ୍ୟ ସାଧନା କ୍ଷେତ୍ରରେ ସେ ମଧ୍ୟ ବଡ଼ ଛାପ। ତାଙ୍କ ଦ୍ୱାରା ରଚିତ ଗଳ୍ପ ହେଉ କି କବିତା ଅନେକଙ୍କୁ ଆକୃଷ୍ଟ କରିପାରିଛି। 2002 ମସିହାରେ ନିଜେ ଲେଖିଥିବା ଏକ କ୍ଷୁଦ୍ର ଗଳ୍ପ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ଏକାଧିକ ପ୍ରତିଭାର ଅଧିକାରୀ ଥିବା ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ସବୁ ବର୍ଗର ଲୋକେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ଆଉ ସରଳ ବ୍ୟକ୍ତିତ୍ୱ ଥିବା ଏହି ମଣିଷକୁ ହରାଇବା ପରେ ଦୁଃଖରେ ଭାଙ୍ଗି ଯାଇଛନ୍ତି ତାଙ୍କ ଶୁଭେଚ୍ଛୁ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ।
ଜଣେ ଖୁବ୍ ଦକ୍ଷ, ସଚ୍ଚୋଟ ଅଫିସର, ପୋଲିସ ଅଫିସର ଆଜି ହରାଇଛି। ସେ ମୋର ଶଳା, ମୁଁ ତାର ବଡ଼ ଭିଣେଇ। କ'ଣ କହିବି ସେ ପିଲା ବିଷୟରେ? ଜଣେ ବହୁତ ଭଲ ଷ୍ଟୁଡେଣ୍ଟ। ମାଟ୍ରିକୁଲେସନ୍ ପରୀକ୍ଷା ଦେଲାବେଳକୁ ତାକୁ କହିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପରୀକ୍ଷା ଦେବ। ନୀଳଗିରି ହାଇସ୍କୁଲ ବାଲା କହିଲେ, ନା, ଆମେ ପିଲାକୁ ଛାଡ଼ିବୁ ନାହିଁ। ମୋ ଶଳା ସେଇ ନୀଳଗିରି ହାଇସ୍କୁଲରୁ ପାସ୍ କଲା। ଶୁଣିକିରି ଖୁସି ହେବେ। ସେଇ ପିଲା, ତାର ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ନଥିଲା, ଓଡ଼ିଆ ବ୍ୟାକଗ୍ରାଉଣ୍ଡ ଛୁଆ। Debate competition, Chancellor's debate competition first, gold medalist ପାଇଲା। ନ୍ୟାସନାଲ୍ ପୋଲିସ ଏକାଡେମୀ ସେଠି କମ୍ପିଟିସନ୍ ଫାର୍ଷ୍ଟ, IAS academy Mussoorie ଯେତେ ସର୍ଭିସେସ୍ ଥିଲା ସେଥିରେ ବି ଫାର୍ଷ୍ଟ। ସବୁଥିରେ ସେ first, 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 first ହେଇଗଲା।
ତାର ଫାଷ୍ଟ ପୋଷ୍ଟିଂ ଯେତେବେଳେ ହେଲା, ଏଠି ବୀରମିତ୍ରପୁରରେ ଥିଲା, ACP ଥିଲା। ଆପଣ ମନେ ଥିବ କି ନଥିବ ମୁଁ କହିପାରୁନି। ଆତଙ୍କବାଦ ପଳେଇ ଆସିଥିଲେ, ଶିଖ ଉଗ୍ରବାଦୀ ପଳେଇ ଆସିଥିଲେ, ୟାକୁ ଦିଆହେଇଥିଲା ଦାୟିତ୍ୱ। ୱାଇପ୍ ଆଉଟ୍ କଲେ ଏନକାଉଣ୍ଟର କରିକି। ସେଇଥିରେ ସେ ରାଷ୍ଟ୍ରପତିଙ୍କ ମେଡ଼ାଲ ପାଇଲା, ବ୍ରେଭେରୀ ଆୱାର୍ଡ଼ ପାଇଲା। କ'ଣ ନ କହିବି, କେଉଁଝର SP ଥିଲା, କେଉଁଝରରୁ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଗଲା ପୁରୀ, ପୁରୀରୁ ଗଲା ଗଞ୍ଜାମ, ଗଞ୍ଜାମ ପରେ କଟକ ଆସିଲା। ସେ ହେଉଛି ଆମର ଦୁର୍ଭାଗ୍ୟ, ଆମ ରାଜ୍ୟର ଦୁର୍ଭାଗ୍ୟ। ସବୁ ପ୍ରକାର କରିକି ମଧ୍ୟ ବଞ୍ଚେଇ ପାରିଲେ ନାହିଁ।
ଜଣେ ବିରଳ ବ୍ୟକ୍ତି, ଅନନ୍ୟ ପ୍ରତିଭା ତାଙ୍କର ଥିଲା। ସେ ତାଙ୍କର ସବୁଠାରୁ ଭଲ ଆମ ପୋଲିସ ଅଫିସର ହିସାବରେ ସେ ସମସ୍ତଙ୍କ ୱେଲଫେୟାର ପ୍ରଥମେ ଦେଖୁଥିଲେ। ସେ ପ୍ରାୟ ମାନେ ଅଫିସିଆଲି ହେଉ କି ନହେଲେ ଫ୍ୟାମିଲିର କିଛି ଅସୁବିଧା ହେଲେ ବି ସେ ପର୍ସନାଲି ପାଖକୁ ଡାକିକିରି କହୁଥିଲେ ଆଉ ତାକୁ ବୁଝାଉଥିଲେ, ଆଉ କେମିତି କାମ କରିବାର ଶୈଳୀଟାକୁ ବି ସେ ବୁଝେଇ ଦେଉଥିଲେ। ଆଉ ଯାହାକି ପୁରା ଏକଦମ ଏତେ ମାନେ କମ୍ ସମୟ ଭିତରେ କାମ ଗୁଡ଼ାକ ହେଉଥିଲା। ତାଙ୍କ ମୁଁ 20 ବର୍ଷ ଭିତରେ ତାଙ୍କ ଭଳିଆ ଦେଖିନି ଅଫିସର, ଏମିତି କେହି ଆସିନାହାନ୍ତି ତାଙ୍କ ଭଳିଆ ଅଫିସର।
କେତେ ମର୍ମାହତ ତାଙ୍କୁ ହରେଇ?
ସମ୍ପୂର୍ଣ୍ଣ ମର୍ମାହତ। ମୁଁ ମୋ ଜୀବନରେ ଆଜି ମୁଁ ମାନେ ସବୁଠାରୁ ଦୁଃଖ ଅନୁଭବ କରୁଛି, ଏମିତି ଜଣେ ଅଫିସରଙ୍କୁ ଆମଠୁ ଛଡ଼େଇ ନେଲେ।
କଟକ ଖାନନଗର ଶ୍ମଶାନରେ ଡକ୍ଟର ପାଣିଗ୍ରାହୀଙ୍କ ପୁଅ ମୁଖାଗ୍ନି ଦେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ଓଡ଼ିଶା ପୋଲିସ ବିଭାଗ ଓ ସାହିତ୍ୟ ଜଗତ ପ୍ରତି ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ଏଇଭଳି ବ୍ୟକ୍ତିତ୍ୱକୁ ଭିଓପି ନ୍ୟୁଜ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।